ଶୋଭନ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠାରେ ଦେଖନ୍ତୁ, ସବୁ ପ୍ରକାର ସୁବିଧା ରହିଛି। ଆଜି ଯେଉଁଭଳି ଭାବରେ ଗତକାଲି ଡେଭିଡ ମିଲର। ଶୋଭନ ବାବୁ, କେମିତି ସାର୍ ଆଟମସ୍ଫିୟର ଏଠି ରହିଛି? ଇଣ୍ଡିଆ ଟିମ୍ ପ୍ଲେୟାର ମାନଙ୍କର କ'ଣ ସବୁ ଆଜି କାର୍ଯ୍ୟକ୍ରମ ଥିଲା, କ'ଣ ରହିଛି?
ଟିମ୍ ତ ଅଛନ୍ତି ଅବିକା, ସେମାନେ ଜଷ୍ଟ ଭିତରେ ଟିମ୍ ମିଟିଂ ଚାଲିଛି। ବାହାରିବେ, ଲଞ୍ଚ ପରେ କରିକି ବାହାରିବେ। ସାଉଥ ଆଫ୍ରିକା ତ ଅଲରେଡ଼ି ପହଞ୍ଚିଗଲାଣି, ଆପଣ ଦେଖିଥିବେ। ଏ ବାହାରୁଛନ୍ତି, ଆଉ ଟିକେ ପରେ ବାହାରିବେ, ଯିବେ ଆଉ।
ଆଉ କେମିତି ପ୍ଲେୟାର ମାନଙ୍କର କେମିତି ରିଲାକ୍ସ ଅଛନ୍ତି, କେମିତି କ'ଣ?
ଏପର୍ଯ୍ୟନ୍ତ ପ୍ଲେୟାର ଆସିନାହାନ୍ତି ବାହାରକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ପୁରା ଟିମ୍ ମ୍ୟାନେଜମେଣ୍ଟ କମିଟି ସହିତ ଭିତରେ ହିଁ ଅଛନ୍ତି, କନଫରେନ୍ସ ଭିତରେ ବସିଛନ୍ତି। ବାହାର ଲୋକଙ୍କୁ ତ ଆଲାଉଡ଼ ନାହିଁ। ଗୋଟେ କନଫିଡେନ୍ସିଆଲ ମିଟିଂ କ'ଣ ଚାଲିଛି, କେହି ଡିଷ୍ଟର୍ବ ବି କରୁନା ଆମେ। ବସିଛନ୍ତି ସେମାନେ, ଯଦି ସରିଲା ପରେ ବୋଧେ ବାହାରିବେ ଆଉ। ଲଞ୍ଚ ଟାଇମ୍ ବି ହେଇଗଲାଣି ନା।
କାଲି କେମିତି ଥିଲା ଉଭୟ ଟିମ୍ଙ୍କର ଆଟମସ୍ଫିୟର?
କାଲି ସମସ୍ତେ ବୋଥ ଟିମ୍ ବହୁତ ଫ୍ରେଣ୍ଡଲି ହେଇକି ସେମାନେ ସେଠି ଖେଳୁଥିଲେ। ସ୍ନୁକର ଫୁକର ଦେଖିଥିବେ, ସମସ୍ତେ ବହୁତ ଫ୍ରେଣ୍ଡଲି ହେଇକି ଥିଲେ।
ସୁଇମିଂ ପୁଲର ବି ମଜା ନେଇଛନ୍ତି?
ସୁଇମିଂ ପୁଲ ବହୁତ ଅଳ୍ପ ମେମ୍ବର, କିଛି ଅଫିସିଆଲ ୱିଥ୍ ପ୍ଲେୟାର କିଛି ଜଣ ଯାଇଥିଲେ ସୁଇମିଂ ପୁଲରେ ଗାଧୋଇବା ପାଇଁ। ସମସ୍ତେ ଗାଧେଇ ନାହାନ୍ତି, ପୁରା ରେଷ୍ଟରେ ଅଛନ୍ତି ଆଜି ଆକ୍ଚୁଆଲି। ଏପର୍ଯ୍ୟନ୍ତ ଖାଲି ନେଟ୍ସ କରିବେ ବୋଲି ବାହାରିବେ ଆଉ ଟିକେ ପରେ ଖାଇକି ଆଉ।
କୁହାଯାଉଛି ଯେ ଡେଭିଡ ମିଲରଙ୍କର କାଲି ବର୍ଥଡେ ଥିଲା, ସେମାନେ ମଧ୍ୟ ପାର୍ଟି କରିଛନ୍ତି ଯୋଉ।
ସେମାନେ ତାଙ୍କର ଗୋଟେ ନିଜେ ନିଜେ ଗୋଟେ କୋର୍ଡିନେଟ୍ କରିକି ଇଏ କରୁଛନ୍ତି। ମେଫେୟାର ତରଫରୁ ଗୋଟେ ତ ହେଇଥିଲା, ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ ହେଇଥିଲା, ପବ୍ଲିକ ଆଲାଉଡ୍ ନଥିଲେ। ସେମାନେ ନିଜେ ନିଜେ ତାଙ୍କ ଗୋଟେ ଟିମମେଟ୍ ସବୁ ବସି ଗୋଟେ ଛୋଟ ଛୋଟକାଟିଆ ପାର୍ଟି ଗୋଟେ କରିକି ଗୋଟେ ଏନ୍ଜୟ କରିଛନ୍ତି ଆଉ।
ଉଭୟ ପ୍ଲେୟାର କେତେ ଖୁସି ଅଛନ୍ତି ଏଠାର ଯୋଉ ସୁବିଧା ଦିଆଯାଇଛି ହସ୍ପିଟାଲିଟି?
ନା, ଖୁସି ଖୁସି ସେମାନେ। ହସ୍ପିଟାଲ ଏକରେ ଆମ୍ବିଏନ୍ସ ଦେଖିକି ବହୁତ ଖୁସି, ବହୁତ ବହୁତ ଫଟୋଗ୍ରାଫ ସେମାନେ ନିଜେ ନିଜେ ବହୁତ ସେଲ୍ଫି ନେଉଛନ୍ତି। ହୋଟେଲର ଚାରିଆଡ଼େ ବୁଲିକି ବହୁତ ଫଟୋ ନିଜେ ଉଠାଉଛନ୍ତି। ଖୁସି ଅଛନ୍ତି ସମସ୍ତେ, ନୋ ଡାଉଟ୍, ଓଭରଅଲ୍ ଖୁସି ଅଛନ୍ତି।
କିଛି ଖେଳାଳି କାଲି ବୋଧେ ବାହାରକୁ ଲଙ୍ଗ ଡ୍ରାଇଭରେ ଯାଇଥିଲେ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ମାନେ ସବୁ ଲଙ୍ଗ ଡ୍ରାଇଭରେ।
ଚାନ୍ସ ନାହିଁ, ଚାନ୍ସ ନାହିଁ ଜମା ବି। ଖେଳାଳି ଅଫିସିଆଲ ଯାଇଥିଲେ, ଲଙ୍ଗ ଡ୍ରାଇଭ୍ ନାହିଁ, ଅଫିସିଆଲ ଯାଇଥିଲେ ଆପୋଲୋ ଫାର୍ମାସି ୱିଥ୍ ଆମ ସପୋର୍ଟିଂ ଷ୍ଟାଫ୍ ଯାଇଥିଲେ କିଛିଟା ମେଡ଼ିସିନ ଆଣିବାକୁ। କେହି ବି ପ୍ଲେୟାର ବାହାରକୁ ଯାଇନାହାନ୍ତି, ବାହାରକୁ ଯିବାର ଚାନ୍ସ ହିଁ ନାହିଁ।
ଆଉ କ'ଣ ତାଙ୍କର ଆଜି ପାଇଁ ଲଞ୍ଚର କ'ଣ ସବୁ ବ୍ୟବସ୍ଥା ରହିଛି, ବିଶେଷ କରି ଆଜି ଭାରତୀୟ
ବ୍ୟବସ୍ଥା ଏପର୍ଯ୍ୟନ୍ତ ସେଫ୍ ଆଣିକି ମେନୁ ଦେଇନି। ଲଞ୍ଚ ତ ସେମାନେ ସବୁ ପ୍ରକାର ଆଇଟମ୍ କରିଛନ୍ତି, ସେମାନେ ଯେଉଁଟା ଟିକ୍ ମାରିବେ ତାଙ୍କ ପାଖକୁ ଆସିବ। ଲଞ୍ଚ ପାଇଁ ବୋଧେ ମୋତେ ଲାଗୁଛି 32 items are there, 32-33 ପ୍ରକାର ଆଇଟମ୍ ହେଇଛି। ଓଡ଼ିଆ ଖାଇବା ହେଇଛି। ସାଉଥ ଆଫ୍ରିକା ପ୍ଲେୟାରଙ୍କର ସେମାନେ କିଛିଟା ଦେଇଥିଲେ ଲିଷ୍ଟ, କିଛିଟା ତାଙ୍କର ପର୍ଟିକୁଲାର ବନେଇବା ପାଇଁ, ସେଇଟା ବି ବନା ହେଇଛି। ସେଫ୍ ପର୍ସନାଲି ତାଙ୍କ ପାଖକୁ ଯାଇକି ବୁଝିକି ଆସିକି କରିଛି। ତ ତାଙ୍କ ମ୍ୟାନେଜର ଯିଏ ପୁରା ପ୍ରପରଲି କୋର୍ଡିନେଟ୍ କରିକି ନେଇଛନ୍ତି ସବୁ ଲଞ୍ଚ ମେନୁ। ଏପର୍ଯ୍ୟନ୍ତ ମେନୁଟା ଡିସପ୍ଲେ ଆସିନି, କ'ଣଟା ପ୍ରପର ହେଇକି ଯାଇଛି ଭିତରକୁ ଏପର୍ଯ୍ୟନ୍ତ ଆସିନି, କାରଣ ମିଟିଂ ଯାଇଛନ୍ତି। ବାହାରିଲା ପରେ ସେମାନେ ଯେଉଁଟାକୁ ଟିକ୍ କରିବେ ସେ ଅନୁସାରେ ମେନୁ ପଠେଇବ ଆଉ।
କ'ଣ ଲାଗୁଛି ଆପଣଙ୍କ, ଯେହେତୁ କାଲି ମ୍ୟାଚ୍ ରହିଛି, ଫାଷ୍ଟ ମ୍ୟାଚ୍ ହାରି ଯାଇଛନ୍ତି, ତେଣୁ ଟିମ୍ ମିଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଷ୍ଟ୍ରାଟେଜି ବନେଇବା ପାଇଁ ରାହୁଲ ଦ୍ରାବିଡ଼ଙ୍କ?
ଦେଖନ୍ତୁ, ଏଇନା କ'ଣ ମିଟିଂ ଚାଲିଛି ଭିତରେ, ନୋ ଡାଉଟ୍ ତ ସେଇଥିପାଇଁ ରିଗାର୍ଡ଼ିଂ ବି ହେଉଥିବ। ତ ପ୍ରଥମ ମ୍ୟାଚ୍ ହାରିଛନ୍ତି ମାନେ ତ ସେକେଣ୍ଡ ମ୍ୟାଚ୍ଟା ଜାଣିଥିବେ ବହୁତ ଦମଦାର ମ୍ୟାଚ୍ ହିଁ ହେବ, ନୋ ଇସ୍ୟୁଜ୍। ଦେଖାଯାଉ ମିଟିଂରେ କ'ଣ ସେମାନେ ଡିସିସନ୍ ନେଇଛନ୍ତି ଆମେ ଜାଣିନୁ, ବଟ୍ ନିହାତି ତ ସେଇ ରିଗାର୍ଡ଼ିଂ ହିଁ ଚାଲିଛି ମିଟିଂଟା। ଆଜି ନେକ୍ସଟ ଜଣାପଡ଼ିବ ସେଠି ତାଙ୍କର କ'ଣ ଡିସିସନ୍ ନେଇଛନ୍ତି କ'ଣ ନାହିଁ। ଏଠୁ ତ କିଛି କହିହେବନି, ସେଇଟା ଜାଣିନି।
ସାଉଥ ଆଫ୍ରିକା ଯେଉଁ ପ୍ଲେୟାର ମାନେ ସେମାନେ ସେଇଠି ଲଞ୍ଚ କରିକି ଫେରିବେ?
ହଁ, ସେଇଟା ଟୋଟାଲ ସେଠି ଓସି ଆମର ଅର୍ଗାନାଇଜ କରୁଛି, ପୁରା ତାଙ୍କ ଆଜ୍ ପର୍ ମେନୁ ହିସାବରେ ଦିଆହେଇଛି। କିଛି ଜଣ ତାଙ୍କର ଯେଉଁ ସପୋର୍ଟିଂ ଷ୍ଟାଫ୍ ଏଠି ଅଛନ୍ତି, ଏଠି ତାଙ୍କ ହିସାବରେ ବି ହେଇଛି। ସବୁ ଜାଗାରେ ମେଫେୟାର ହିଁ ଯାଇଛି ନା, ସେଠି ବି ମେଫେୟାର ହିଁ ଅଛି। ତ ସେମାନେ ଆଗରୁ କହିଦେଇଥିଲେ ସେଠି କ'ଣ କ'ଣ, ସେମାନେ ତାଙ୍କର ସେଠି ହେଇକି ରହିଛି ସେଇଟା।
ତ ଖେଳାଳିମାନଙ୍କର ପୁରା ସବୁ କେମିତି ସୁରୁଖୁରୁରେ ହେଇପାରିବ ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି?
ସବୁ ପ୍ରକାର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। କିଛି ବି ଛୋଟକାଟିଆ ବି ଅଘଟଣ ହେବାର ଚାନ୍ସ ହିଁ ନାହିଁ। ସବୁ ଟପ୍ ସିକ୍ୟୁରିଟି ସବୁ ରହିଛନ୍ତି, କିଛି ଅସୁବିଧା ହେବାର ନାହିଁ।